କଲେଜ ଯାଉ ବା ଯୋଉଠିକି ଯାଉ, ପିଲାମାନେ ପ୍ରାୟତଃ ରିକ୍ୱେଷ୍ଟ କରନ୍ତି ଯେ ଡାଇଲଗ୍ କହିବା ପାଇଁ, କିଛି ଶୁଣିବା ପାଇଁ, ବଟ୍ ମୁଁ ଏଠି କିଛି ପାଇଲି ନାହିଁ। ତଥାପି କାହିଁକି କେଜାଣି ଲାଗିଲା ଯେ ନାଇଁ, କିଛି ନ କହିକି ଗଲେ ବୋଧେ ମୁଁ କୋଉଠି ପିଲାମାନଙ୍କୁ ଠକିଦେବି। ମୋ କ୍ୟାରିୟର ଆରମ୍ଭ ହୁଏ କହୁଥିଲେ ସରିବନି, କଥା କହୁଥିଲେ ସରିବନି। ଯେତେବେଳେ ବୋଧେ ମୋତେ ଲାଗୁଛି ଯେଉଁମାନେ ଏଇନେ କଲେଜରେ ପଢ଼ୁଥିବେ ସେମାନେ ଏଡ଼ିକି ଏଡ଼ିକି ହେଇଥିଲେ। କଥା କହୁଥିଲେ ସରିବନି, ଅସରନ୍ତି ଏ କାହାଣୀ, ହସ ଲୁହ ପ୍ରେମ ପ୍ରତାରଣା ଭରା ଏ କାହାଣୀ ସରିବନି, ଏ କାହାଣୀ ସରିବନି। ତାପରେ ଥିଲା ସାରା ଆକାଶ, ମାଉସୀ, ଏବଂ ଭାବିବି ଯେ ମୋର ପଜିଟିଭ କ୍ୟାରେକ୍ଟରର ଏଣ୍ଡିଂ ଥିଲା ବୋଧେ ସ୍ୱାଭିମାନ, ଯୋଉଠି ମୋତେ ଲାଗିଲା ଯେ ଯାହା ଆକ୍ଟିଂ କରିବା କଥା ପଜିଟିଭ କ୍ୟାରେକ୍ଟରରେ ମୁଁ କରିଦେଲି, ହୁଏତ ଆଉ ଅଧିକ କିଛି ମୁଁ ଏତେ ସିମ୍ପଲ କ୍ୟାରେକ୍ଟରରେ କରିପାରିବି ନାହିଁ। ସୋ ଲାଇଫରେ ଶିଖିବା କେବେ ଶେଷ ହୁଏନି। ସେଇଦିନ ମୁଁ ଭାବିଲି ଯେ ଗୋଟେ ନେଗେଟିଭ କ୍ୟାରେକ୍ଟରରେ ମୁଁ ମୋର କ୍ୟାରିୟର ପୁଣି ଥରେ ଶୂନରୁ ଆରମ୍ଭ କରିବି, ଆଉ ଦେଖାଯାଉ କେଉଁ ଯାଏଁ ଯିବ। ଭୟ ଥିଲା ଜମା ପାରିବିନି, କାରଣ ଯିଏ ଦେଖନ୍ତି କହନ୍ତି ଯେ ନାଇଁ, ତମକୁ ନେଗେଟିଭ କ୍ୟାରେକ୍ଟର ଦେଇ ହବନି। ସୋ ଗୋଟେ ଗୁରୁଟେ ବି ଦରକାର ଥିଲା ଯିଏ ଶିଖେଇବ। ତାପରେ ଦେଖିଲି ଯେ ନିଜେ ନିଜେ ଏକ୍ସପେରିମେଣ୍ଟ କରି ଚାଲିଲି। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଜୀବନ ସାଥୀରେ ଚନ୍ଦ୍ରିକା କ୍ୟାରେକ୍ଟରରେ ଦେଖୁଛନ୍ତି। Thank you sir. ଭଏସଟା ମୋର ଏତେ ପଡ଼ିଛି ଯେ ମାନେ କଥା କହିଲା ବେଳକୁ ବି ମୋତେ ପ୍ରୋବ୍ଲେମ୍ ହେଉଛି। କାଲି ଗୋଟେ ସିନ୍ ସୁଟିଂ ହେଇଥିଲା, ଯୋଉଟାକି ହୁଏତ ଆଜି କିମ୍ବା କାଲି ବାଜିବ, କେହି ଜାଣିନାହାନ୍ତି ଆପଣମାନେ। ମୋ ସାନ ଝିଅ ଯିଏ ଛାୟା, ସେ ବାହା ହେଇକି ପଳେଇ ଆସିଛି। ଯଦିଓ ମୁଁ ଚାହୁଁଛି କିନ୍ତୁ ପ୍ରକାଶ କରିପାରୁନି। ତା ପୂର୍ବରୁ ସେ ଏଲିକି ବତଉଛି, ମାନେ ଅଭିର ଯିଏ ଭଉଣୀ ବା ମୋ ଛାୟାର ଯିଏ ନଣନ୍ଦ ହବ, ତାକୁ ସେ କହୁଛି ସପୋର୍ଟ କରିବା ଉଚିତ। ତୁ ତ ଭାଇକୁ ଏଲି ନିହାତି ସପୋର୍ଟ କରିବା ଉଚିତ। ଆରେ କି କଥା, ତୁ ତାର ଗୋଟିଏ ବୋଲି ଗେହ୍ଲା ଭଉଣୀ, ଭାଇ ଭଉଣୀକୁ ଏମିତି ପ୍ରୋବ୍ଲେମେଟିକ୍ ସିଚୁଏସନରେ ସପୋର୍ଟ କରିବା ଦରକାର ନା ନାହିଁ କହିଲୁ? ଆଜି ଯଦି ତୁ ତା ଭଲ ପାଇବାରେ ସପୋର୍ଟ କରିଥିବୁ, ଦେଖିବୁ କାଲି ସିଏ ତତେ ନିଶ୍ଚୟ ଏଇଭଳି ସିଚୁଏସନରେ ବି ସପୋର୍ଟ କରିବ। ମାନୁଛି ଆଜି ତୋର କିଛି ଭଲ ପାଇବା ନାହିଁ, ବଟ୍ କିଏ ଜାଣେ କାଲି ସକାଳେ ହୁଏତ ତତେ ବି ସାହାଯ୍ୟ ଦରକାର ହେଇପାରେ। ସେତେବେଳେ ପୁଣି ତୁ ସମସ୍ତଙ୍କ ସାହାଯ୍ୟ ଖୋଜିବୁ ନା ନାହିଁ? ସୋ ଯଦି ଖୋଜିବୁ ତାହେଲେ ଆଜି କାହିଁ ନୁହେଁ? ୟା ଭିତରେ ମୁଁ ତ ଦେଖୁଛି ଛାୟା ତୋର ବହୁତ ଭଲ ଫ୍ରେଣ୍ଡ ହେଇଯାଇଛି, ଆଉ ମୁଁ ଭାବୁଛି ଯଦି ଛାୟା ତୋର ଭାଉଜ ହେଇଯିବ ନା, ତାହେଲେ ତମ ଫ୍ରେଣ୍ଡସିପ୍ର ବଣ୍ଡେଜଟା ଆହୁରି ବହୁତ ବଢ଼ିଯିବ। ଏଇ ଯେମିତି ଦେଖୁନୁ, ଅଭିକୁ ବାହା ହେଲା ପରେ ଭକ୍ତି ତୋର କେତେ ପ୍ରିୟ ହେଇଯାଇଛି। ଆରେ ଭାବୁଛୁ କ'ଣ, ମୁଁ କିଛି ବୁଝିପାରୁନି, ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ। ମାନୁଛି ଏ ଘରେ ତୁ ସବୁଠୁ ସାନ, ତୋତେ କେହି କିଛି କୁହନ୍ତିନି କି ମୁଁ ବି ତତେ ଉସ୍କେଇବାଟା ଠିକ୍ ହବନି, ବଟ୍ ସାନ ହେଲେ ବି ତୋ କଥା ତ ସମସ୍ତେ ଆଟଲିଷ୍ଟ ଶୁଣିବା ଉଚିତ ନା। ଏଇ ଘରେ ତୋର କିଛି ତ ଇମ୍ପୋର୍ଟାନ୍ସ ନିହାତି ରହିବା ଦରକାର। ବଟ୍ ମୁଁ ଯେବେଠୁ ଏ ଘରକୁ ଆସିଛି ମୁଁ ଦେଖୁଛି ତୋର କିଛି ଇମ୍ପୋର୍ଟାନ୍ସ ହିଁ ନାହିଁ। ସମସ୍ତେ ତୋତେ ସାନ ବୋଲି ଇଗ୍ନୋର କରୁଛନ୍ତି, ଯେମିତି ତୋର କିଛି ମୂଲ୍ୟ ବି ନାହିଁ। ଆରେ ଇଏ କି କଥା, ସାନ ତ ସାନ, ମୋ କଥା କ'ଣ କେହି ଶୁଣିବେନି? ଦେଖ, ଏଇଟା ହେଉଛି ପୁରା ପରଫେକ୍ଟ ମୌକା। ତୁ ତୋ ଭାଇକୁ ଫୁଲ୍ ସପୋର୍ଟ କର, ଦରକାର ପଡ଼ିଲେ ଅନ୍ୟମାନଙ୍କ ସହିତ ପୁରା ଲଢ଼ିଯା। ଦେଖିବୁ ତମ ଭାଇ ଭଉଣୀଙ୍କର ଯୋଉ ଭଲ ପାଇବା ଅଛି ନା, ଇଏ ବହୁତ ବଢ଼ିଯିବ। ଆଉ ତା ଛଡ଼ା ଏଇଟା ତୋ ଭାଇର ଭବିଷ୍ୟତ କଥା, ତୋର ଏଇଟା ସମ୍ମାନର କଥା। ଏଇଟା ହେଉଛି ଗୋଟେ ବହୁତ ଭଲ ମୌକା ଯୋଉଠି ତୁ ପ୍ରୁଭ୍ କରିପାରିବୁ, ହଁ ଏ ଘରେ ମୋର ବି କିଛି ଇମ୍ପୋର୍ଟାନ୍ସ ଅଛି। ଏଇ ସିନ୍ଟି ଆପଣ ଆଜି ଦେଖିବେ, ନହେଲେ ହୁଏତ କାଲି ଦେଖିବେ। Thank you very much, thank you very much. ପୁଣି ଥରେ।
ଏବେ ଆସିବି ନିଶ୍ଚିତ ଭାବରେ, ଆପଣ କୁହନ୍ତୁ ବା ନ କୁହନ୍ତୁ, ମୋ ତରଫରୁ ଡାଇଲଗ ଶୁଣେଇବି।
କଲେଜ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। କଲେଜର ମାହୋଲ ବହୁତ ଭଲ, ପିଲାମାନେ ବହୁତ ଭଲ।
ମତେ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆସିଥିଲି ଖାଲି ହାତରେ, କିନ୍ତୁ ଆପଣମାନଙ୍କ ଭଲ ପାଇବା ନେଇ ଫେରୁଛି। Thank you, thank you ଭାଇ।
ଧନ୍ୟବାଦ।